ବାରମ୍ବାର ଆକ୍ରମଣ, ଲୁଣ୍ଠନ, ମୋଗଲ କର୍ମଚାରୀ ଓ ଶାସନକର୍ତ୍ତାଙ୍କ ଅତ୍ୟାଚାରରେ ଶିଳ୍ପ ବାଣିଜ୍ୟରେ ବହୁ ବାଧା ସୃଷ୍ଟି ହୁଏ। ତଥାପି ମୋଗଲ ରାଜତ୍ୱରେ କଳିଙ୍ଗର ସାମୁଦ୍ରିକ ବାଣିଜ୍ୟ ଉନ୍ନତିର ଚରମ ସୋପାନରେ ଥାଏ। କଳିଙ୍ଗର ବଣିକମାନେ ବଙ୍ଗୋପସାଗର ପାର ହୋଇ ଦୂର ଦ୍ୱୀପଦେଶକୁ ଯାଉଥିଲେ। ଏଥିମଧ୍ୟରେ ୟୁରୋପୀୟ ବଣିକମାନଙ୍କ ପ୍ରତିଯୋଗିତା ସାଙ୍ଗକୁ ପର୍ତ୍ତୁଗୀଜ ଓ ଆର୍କାନବାସୀଙ୍କ ଜଳଦସ୍ୟୁ ବୃତ୍ତି କଳିଙ୍ଗ ବଣିକମାନଙ୍କର ସାମୁଦ୍ରିକ ବାଣିଜ୍ୟରେ ବହୁ ବାଧା ଦେଉଥିଲା। ବନ୍ଦରଗୁଡ଼ିକ ମଧ୍ୟରେ ତମଲୁକ ପୂର୍ବ ବାଣିଜ୍ୟ ସମ୍ଭାର ସବୁ ହରାଇଥିଲା। ମାତ୍ର ହିଜିଲି, ପିପିଲି, ବାଲେଶ୍ୱର, ଧାମରା, କନିକା, ହରିଶପୁର, ଜଟାଧାର, ବୋଇତରାକୁଦ, ଜମ୍ବୁ, ପୁରୀ, ଚିଲିକା ପ୍ରଭୃତି ବନ୍ଦରଗୁଡ଼ିକ ସାମୁଦ୍ରିକ ବାଣିଜ୍ୟର ପ୍ରଧାନ ସ୍ଥାନ ଥିଲା। ସାହାବୁଦ୍ଦିନ ତାଲିସଙ୍କ ମତରେ 1665 ଖ୍ରୀଷ୍ଟାବ୍ଦରେ ତମଲୁକରେ ଦାସ ବ୍ୟବସାୟ ଚାଲୁଥିଲା। ଆକବରଙ୍କ ରାଜତ୍ୱ କାଳରୁ ସାୟସ୍ତ ଖାଁଙ୍କ ବଙ୍ଗ ସୁବାଦାରୀ ପର୍ଯ୍ୟନ୍ତ ଆର୍କାନବାସୀ ଓ ଇଂରେଜୀ ଜଳଦସ୍ୟୁମାନେ ବଙ୍ଗ ଆକ୍ରମଣ କରି ଲୋକଙ୍କୁ ଧରି ନେଉଥିଲେ। ବାଲେଶ୍ୱର, ତମଲୁକ ପ୍ରଭୃତି ବନ୍ଦରରେ ଦାସ ରୂପେ ବିକ୍ରି କରିଦେଉଥିଲେ। 1724 ଭ୍ୟାଲେଣ୍ଟାଇନ୍ ନାମକ ଜଣେ ପର୍ଯ୍ୟଟକ ତମଲୁକ, ବାଲେଶ୍ୱର ଓ ହିଜିଲି ବନ୍ଦରର ବାଣିଜ୍ୟ ବିଭବର ସାକ୍ଷ୍ୟ ଦେଉଥିଲେ। ଚାଉଳ, ଗହମ, ଅନ୍ୟାନ୍ୟ ଜିନିଷ ଉକ୍ତ ବନ୍ଦରମାନଙ୍କରୁ ବିଶେଷ ପରିମାଣରେ ରପ୍ତାନୀ ହେଉଥିଲା। 1886ରେ ରାଲଫ ଚିପ୍ ସାକ୍ଷ୍ୟ ଦେଇଥିଲେ ଯେ ହିଜଲି ବନ୍ଦର ସହିତ ଇଣ୍ଡିଆ, ନେପାପଟମ, ସୁମାତ୍ରା, ମଲକସ୍ ପ୍ରଭୃତିର ବାଣିଜ୍ୟିକ ସମ୍ବନ୍ଧ ଥିଲା। ବାଣିଜ୍ୟ ତରୀ ଦ୍ୱାରା ହିଜଲିରୁ ଚାଉଳ, ଲୁଗା, ପାଟ, ପଶମ ବସ୍ତ୍ର, ଚିନି, ଲଙ୍କା, ମାଖନ ଇତ୍ୟାଦି ଉକ୍ତ ଦେଶଗୁଡ଼ିକୁ ରପ୍ତାନୀ ହେଉଥିଲା। ବାଲେଶ୍ୱର ବନ୍ଦର ଜାହାଜ ନିର୍ମାଣର କେନ୍ଦ୍ର ଥିଲା। ସୁଜା ଓ ସାୟସ୍ତ ଖାଁଙ୍କ ଶାସନ କାଳରେ ବାଲେଶ୍ୱରରେ ଜାହାଜ ନିର୍ମାଣର ତତ୍ତ୍ୱ ବୁଝିବା ନିମନ୍ତେ ଜଣେ ଦାରୋଗା ନିଯୁକ୍ତ ଥିଲେ। ପ୍ରାଚ୍ୟ ସମୁଦ୍ରରେ ଶାନ୍ତିରକ୍ଷା ନିମନ୍ତେ ମୋଗଲ ସମ୍ରାଟଙ୍କର ଯୁଦ୍ଧ ଜାହାଜମାନେ ସେହି ବନ୍ଦରରେ ତିଆରି ହେଉଥିଲା। ଜଳଦସ୍ୟୁମାନଙ୍କୁ ଦମନ କରିବା ଏବଂ ଚିଟାଗଙ୍ଗ ଜୟ କରିବା ନିମନ୍ତେ ବଙ୍ଗ ସୁବାଦାର ସାୟସ୍ତ ଖାଁ ବାଲେଶ୍ୱର ବନ୍ଦରରେ ବହୁ ଯୁଦ୍ଧ ଜାହାଜ ତିଆରି କରାଇଥିଲେ। ସେଥିନିମନ୍ତେ ହରିଶପୁର ପ୍ରଭୃତି ଦକ୍ଷିଣାଞ୍ଚଳ ବନ୍ଦରମାନଙ୍କୁ କଳାପତି ଓ ନାଜରୀ, ଜାହାଜ ମିସ୍ତ୍ରୀ ଓ କମାର ପ୍ରଭୃତିଙ୍କୁ ନେଇ ବାଲେଶ୍ୱରରେ ରୁଣ୍ଡ କରାଇଥିଲେ। ବାଲେଶ୍ୱର ଓ ଓଡ଼ିଶାର ଅନ୍ୟାନ୍ୟ ବନ୍ଦରଗୁଡ଼ିକରେ ଜାହାଜ ନିର୍ମାଣ ଏକ ସାଧାରଣ ଜୀବିକା ଥିଲା।
ଜିଓଗ୍ରାଫିକାଲି ଆମକୁ ଗୋଟେ ଦାନ, ମାନେ ଓଡ଼ିଶାକୁ ଏଇଟା ଗୋଟେ ଦାନ। ଆମେ ହାଇୱେ ଭଳିଆ, ଗୋଟେ ମହାନଦୀ ଗୋଟେ ହାଇୱେ ଥିଲା, ଏମିତି ଦୁଇପଟେ କନେକ୍ସନ୍ ଥିଲା ଏବଂ ମହାନଦୀ ପୁରା ଶିରିପୁର ପର୍ଯ୍ୟନ୍ତ କନେକ୍ଟେଡ଼ ଥିଲା। ଏବଂ ଦୁଇ ପାଖରେ ଆପଣ ଦେଖିବେ ଏକଡାଳ ଅଛି, ଯେଉଁଠି ବୋଟ୍ ତିଆରି ହୁଏ, ସେଠି ଭଟ୍ଟାରିକା ଅଛି, ତା ଆଗକୁ ଗଲେ ଆପଣ ସୋନପୁର ପାଇବେ, ବୌଦ୍ଧ ପାଇବେ, ସେଠି ସାମସନ୍ଦପୁର, ପରଗଳପୁର ଅଛି, ତା ଆଗକୁ ଗଲେ ବିନିକା ଅଛି। ଏ ସବୁଗୁଡ଼ାକ ବନ୍ଦର ଥିଲା, ମାନେ ରିଭର ପୋର୍ଟ ଗୁଡ଼ା ଥିଲା। ଆଉ ଲୋକ ଯିବା ଆସିବା ସେଥିରେ ହିଁ କରୁଥିଲେ, ବୋଟ୍ରେ ହିଁ ଯିବା ଆସିବା କରୁଥିଲେ। ପୁରା ଶିରିପୁର ଗୋଟେ ଜାଗା ଅଛି ଶିରିପୁର ପାଖରେ, ସେ ଶିରିପୁର ଗୋଟେ ମାର୍କେଟ ସେଣ୍ଟର ଥିଲା, ସେଇଟା ବି ମହାନଦୀ କୂଳରେ। ସେ ଶିରିପୁରଟା ମହାନଦୀ, ମାନେ ଆମ ଲୋକ କେମିତି କନେକ୍ଟ ଏବେ ସିନା ହୀରାକୁଦ ଡ୍ୟାମ୍ ଫ୍ୟାମ୍ ହେଇଗଲା, ଆଗରୁ ତ କିଛି ନଥିଲା। ତ ଲୋକ ପୁରା ଯିବା ଆସିବା କରୁଥିଲେ, ସବୁ ପ୍ରଚୁର ଭାବରେ ଭରପୁର ଅଛି ଏଣ୍ଟାୟାର ମହାନଦୀ କୂଳଟା।
କଟକରେ ଗୋଟିଏ ମୁଦ୍ରାଶାଳ ପ୍ରଥମରୁ ହିଁ ଥାଏ। ପରେ ହରିଶପୁରଠାରେ ଆଉ ଗୋଟିଏ ମୁଦ୍ରାଶାଳ ସ୍ଥାପିତ ହୋଇଥିଲା। ଏ ମୁଦ୍ରାଶାଳରେ ମୋଗଲ ସମ୍ରାଟଙ୍କ ସାମ୍ରାଜ୍ୟ ମଧ୍ୟରେ ପ୍ରଚଳିତ ଟଙ୍କା ଆଦି ନିର୍ମିତ ହେଉଥିଲା। ଏହିପରି ଶିଳ୍ପ ବାଣିଜ୍ୟର ସମୃଦ୍ଧିରେ ଦେଶବାସୀଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ସ୍ୱଚ୍ଛଳ ଥିଲା। କଳିଙ୍ଗର ବାଣିଜ୍ୟ ଉଭୟ ଜଳ ଓ ସ୍ଥଳରେ ମହାଭାରତ ଯୁଗରୁ ପ୍ରସିଦ୍ଧି ଲାଭ କରିଥିବାର ପ୍ରମାଣ ମିଳେ। ଏଥିରୁ କଳିଙ୍ଗବାସୀଙ୍କ ବୁଦ୍ଧି, ବୃତ୍ତି, କୌଶଳ ଓ ରୁଚି କେତେ ଉନ୍ନତ ତାହା ଜାଣି ହୋଇଯାଇଥାଏ। କଳିଙ୍ଗ ବଣିକମାନେ ବହିର୍ବାଣିଜ୍ୟ ଉଦ୍ଦେଶ୍ୟରେ ସାଗର ବକ୍ଷରେ ବଡ଼ ବଡ଼ ବୋଇତ ଭସାଇ ସାଗର ପରପାରିରେ ଉପନିବେଶ ବା ବସତି ସ୍ଥାପନ କରିଥିଲେ। କଳିଙ୍ଗର ବାଣିଜ୍ୟ ତରୀ ସୁଦୂର ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ଅତିକ୍ରମ କରି ଚାଇନା, ଜାପାନ, ଆରବ, ଆଫ୍ରିକା, ମାଡାସ୍କର ପ୍ରଭୃତି ଦେଶ ଓ ଦ୍ୱୀପଗୁଡ଼ିକରେ ଉତ୍କଳୀୟ ପଣ୍ୟଗୁଡ଼ିକର ବିପଣୀ ସର୍ଜନା କରୁଥିଲା। ଏହି ବାଣିଜ୍ୟ ପ୍ରଭାବରେ କଳିଙ୍ଗର ରାଜାମାନେ ଦୂର ଦ୍ୱୀପଦେଶରେ ଅନ୍ତର୍ଜାତୀୟ ରାଷ୍ଟ୍ରୀୟ ସୁସମ୍ପର୍କ ରଖିପାରିଥିଲେ। ଚାଇନା ପରିବ୍ରାଜକ ହୁଏନ୍ସାଙ୍କ ମତରେ କଳିଙ୍ଗର ବନ୍ଦରଗୁଡ଼ିକରେ ବହୁ ଦୂର ବିଦେଶରୁ ବାଣିଜ୍ୟ ପୋତମାନେ ଆସି ଆଶ୍ରୟ ନେଉଥିଲେ ଏବଂ ମାଲ ଖଲାସ ବୋଝେଇ କରୁଥିଲେ। ବହୁ ସଂଖ୍ୟକ ବିଦେଶୀ ବୋଇତ ମଧ୍ୟ ଉକ୍ତ ବନ୍ଦରଗୁଡ଼ିକରେ ଅବସ୍ଥାନ କରୁଥିଲେ। ନାନା ମୂଲ୍ୟବାନ ଓ ଦୁଷ୍ପ୍ରାପ୍ୟ ବାଣିଜ୍ୟ କାରବାର ସେ ବନ୍ଦରରେ ହିଁ ହେଉଥିଲା, ଯାହା ଉତ୍କଳୀୟ ନୌବାଣିଜ୍ୟର ମହିମା ମଣ୍ଡନ କରେ। Bureau report, Argus digital.